ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଉ ଆଜି ପୁରା ଆମର ଆଇଁଷ ପାର୍ଟି। ଆଇଁଷ ପାର୍ଟି ମାନେ ପୁରା ସବୁ ହେଇଛି ଆମର। ଚିକେନ୍ ଆସିଛି, ଚିଙ୍ଗୁଡ଼ି ଆସିଛି, ଅଣ୍ଡା ବି ଆସିଛି। ଖାଲି ମଟନଟା ଛାଡ଼ି ଦେଇଛୁ କି ଆଉ ମାଛଟା, ମାଛ ଭିତରେ ତ ଚିଙ୍ଗୁଡ଼ି ଆସିଛି। ଆଉ କ'ଣ? ଆଉ ଆଜି ତ ଗୋଟେ ଦିନ ଖାଇବାର। ମୁଁ ଶନିବାର ଖାଏନି, ଆମର ଶନିବାର ଘରେ ହୁଏନି। ଆଉ କ'ଣ? ଆଉ ରବିବାର ତ କୁମାର ପୂର୍ଣ୍ଣମୀ, ଖାଇ ହେବନି। ସେଥିପାଇଁ ଆଜି ସବୁଥିରୁ ଟିକେ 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 କରି ନେଇ ଆସିଛୁ। ତାକୁ ଏଇଖିଣା କରିବି। ଅଣ୍ଡା ସିଝିଗଲାଣି, ଚିଙ୍ଗୁଡ଼ି ମସଲା ଭଜା ବସିଛି, ଆଉ ଚିକେନ୍ ମ୍ୟାରିନେସନ୍ ହେଉଛି, ଭାତ ବି ବସିଛି, ସବୁ ପ୍ରିପେୟାର ଚାଲିଛି ମୋର। ସବୁ ଖାଇଲୁ। ମୁଁ ଖାଇଲି ରୁଟି ଆଉ କାଲିର ଚଣା ଆଉ ପନିର ପକେଇ ତରକାରୀ କରିଥିଲି, ସେ ଥିଲା, ମୁଁ ତାକୁ ଖାଇଲି। ପୁଅ ଖାଇଲା ଚୁଡ଼ା ସନ୍ତୁଳା, ବାପା ଖାଇଲେ ଛତୁଆ, ଇଏ ଖାଇଲେ ରୁଟି ଚା। ତାଙ୍କୁ କହିଲି ଖାଇବା ପାଇଁ ତରକାରୀ, କହିଲେ ମୁଁ ବାସି ତରକାରୀ ଖାଇବିନି, ସେଥିପାଇଁ ସେ ତାଙ୍କର ରୁଟି ଚା ଖାଇଲେ। ଆଉ ସବୁ ଏତିକି ପ୍ରିପେୟାର ଆମର ଚାଲିଛି। କ'ଣ ହେଲା କ'ଣ? ହାଁ। ଆଉ ଏମିତି ସବୁ ଚାଲିଛି। ଦେଖନ୍ତୁ, ଘର ଭିତରେ ସବୁ ଲୁଗାପଟା ଶୁଖିଛି। ବର୍ଷା ଯେ ଛାଡ଼ୁନି, ଏତେ ବିରକ୍ତ ଲାଗୁଛି ଏ ବର୍ଷାକୁ। ଜମା ବର୍ଷା ବନ୍ଦ ହେଉନି। ଟିକେ ଲୁଗାପଟା ଶୁଖା ହେଇକି, ମାନେ ସଫା ହେଇକିରି ମୁଁ କାଲିଠୁ ରଖିଛି, ତାକୁ ଶୁଖେଇବି ବୋଲି ଯାଉଛି ଏଇଖିଣା ବାହାରେ। ଯେତିକି ପାରିବି ଶୁଖେଇବି, ଆଉ କ'ଣ କରିବି? କାଲିଠୁ ବାହାରେ ଶୁଖିଥିଲା, ସେ ଲୁଗା ଶୁଖିନଥିଲା। ମୁଁ ଏବେ ଆଜି ସକାଳେ ଆଣି ଘରେ ପୁଣି ପକେଇଲି। କ'ଣ?
ଗେଟ୍ର ମକ୍ ଟେଷ୍ଟ ପାଇଁ ଅପେକ୍ଷା କରିବା ପାଇଁ।
ହଁ।
ଯାହା ପଡ଼ିବ।
ହୁଁ। ହୁଁ। ଆଉ ସବୁ ଏଇସବୁ କଥା। ଆଉ କ'ଣ? ଆଉ ସବୁ ଆପଣମାନଙ୍କର କ'ଣ? ଆପଣମାନେ ସବୁ କେମିତି ଅଛନ୍ତି ମୋତେ କୁହନ୍ତୁ। କେମିତି ଅଛ ତମେ? କେମିତି ଅଛ ମୋତେ ଟିକେ କହିଲା ଖାଲି। ତମେ କେମିତି ଅଛ? କେମିତି ଅଛ? ଭଲ ଅଛ? ବହୁତ ଭଲ ନା ଅଳ୍ପ ଅଳ୍ପ ଭଲ ନା ବହୁତ ଭଲ? ଆଜି ଆମର ଦେଖିବା, ଆମ ନନା କେମିତି ଆଜି ଗାମୁଛା ପିନ୍ଧିଛନ୍ତି। ଦେଖନ୍ତୁ, ଆମ ନନା ଆଜି ଗାମୁଛା ପିନ୍ଧିଛନ୍ତି। ଗାମୁଛା ପିନ୍ଧି, ବ୍ରାହ୍ମଣ ଲୋକ ଆଉ ଗାମୁଛା ପିନ୍ଧିକି ବସିଛନ୍ତି। ଆଉ ଟିକେ ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲ।
Good morning.
ଗାମୁଛା ପିନ୍ଧା ଗୁଡ୍ ମର୍ଣ୍ଣିଂ, ଗାମୁଛା ପିନ୍ଧା ଗୁଡ୍ ମର୍ଣ୍ଣିଂ। ସେ ଆଗେ ପୁରା ସବୁବେଳେ ଗାମୁଛା ପିନ୍ଧୁଥିଲେ। ମାନେ ମୁଁ ବାହା ହେଇକି ଆସିଲା ପରେ ପରେ ବି ସେ ସବୁବେଳେ ଗାମୁଛା ହିଁ ପିନ୍ଧନ୍ତି। ସେ ସବୁବେଳେ ଗାମୁଛା ପିନ୍ଧନ୍ତି। ସମସ୍ତେ ତାଙ୍କୁ ପାଟି କରନ୍ତି ଯେ କ'ଣ ତୁମେ ସେ ଲେଙ୍ଗୁଟି ଗୋଟେ ଗୋଟେ କ'ଣ ପିନ୍ଧିକିନା ବୁଲୁଛ, ଗାମୁଛା ପିନ୍ଧୁଛ, ପାଟି କଲେ। ତାପରେ ଏବେ ବୋଧେ ଏଇ 4-5 ବର୍ଷ ହେବ କି 3-4 ବର୍ଷ ହେବ, ଏବେ ସେଠୁ ପ୍ୟାଣ୍ଟ ପିନ୍ଧୁଛନ୍ତି, ହାଫ୍ ପ୍ୟାଣ୍ଟ, 1/3 ପ୍ୟାଣ୍ଟ ପିନ୍ଧୁଛନ୍ତି। ତାଙ୍କୁ ହାଫ୍ ପ୍ୟାଣ୍ଟ ମାନେନି। ହାଫ୍ ପ୍ୟାଣ୍ଟ ଯେଉଁ ଛୋଟ ଛୋଟ ଜଙ୍ଘ ଉପରକୁ, ଯେଉଁ ଆଣ୍ଠୁ ଉପରକୁ ଯେଉଁ ପ୍ୟାଣ୍ଟ ଗୁଡ଼ା, ସେଗୁଡ଼ା ତାଙ୍କୁ ମାନେନି। ସେ 1/3 ପ୍ୟାଣ୍ଟ ହିଁ ପିନ୍ଧନ୍ତି, ତାଙ୍କୁ ଭଲ ଲାଗେ। ମୁଁ ସେଇ ପ୍ୟାଣ୍ଟ ହିଁ ତାଙ୍କୁ କିଣିକି ଆଣେ। ସେ ତ ନିଜର କିଛି କିଣନ୍ତିନି, ସବୁ ମୁଁ ହିଁ କିଣିକିରି ଆଣେ ତାଙ୍କ ପାଇଁ। ତାଙ୍କ ପଇସା, କିନ୍ତୁ ମୁଁ କିଣିକି ଆଣେ। ଆଉ ମୁଁ କେଉଁଠି ରୋଜଗାର କରୁଛି, ମୁଁ ତାଙ୍କୁ ଆଣିକି ଦେବି? ତାଙ୍କର ପଇସାରେ ମୁଁ ତାଙ୍କ ପାଇଁ କିଣିକି। ଆଉ ସେ ତ ନିଜେ କିଣନ୍ତିନି। ମୁଁ ଆଉ ମୋ ପାଇଁ ବି ସେ କିଛି କିଣନ୍ତିନି। ଏମିତିକି ମୋ ପାଇଁ ଗୋଟେ ନେଲ୍ ପଲିସ୍ ବି ମୋତେ ସେ କିଣିକି ଦିଅନ୍ତି। ଥରେ ଗୋଟେ ବୋଧେ ନେଲ୍ ପଲିସ୍ କିଣିକି ଦେଇଥିଲେ, ଆଉ ଥରେ ମୋତେ ଗୋଟେ ଭ୍ୟାନିଟି କିଣିକି ଗୋଟେ ଦେଇଥିଲେ, ଗୋଟେ ପର୍ସ ଗୋଟେ ମୋତେ ଗୋଟେ କିଣିକି ଦେଇଥିଲେ। ଶାଢ଼ୀ କିଣିକି ଦେଇଥିଲା? ପାଗଳ ନା କ'ଣ? କୋଉ ଶାଢ଼ୀ ମୋତେ କିଣିକି ଦେଇଥିଲା, ମୋର ତ କାହିଁ ମନେ ପଡୁନି। ହେଁ, କୋଉ ଶାଢ଼ୀ କିଣିକି ଦେଇଥିଲ ବା ତୁମେ? ମନେ ରଖିଛ ପୁରା କଲର। ଆଉ ସେ କଥା କିଏ ତମେ ତ ଶାଢ଼ୀର କଲର ଜାଣିନ। ମାନେ କେମିତି ତମକୁ କିଏ କିଣିକି ଦେଲା ମତେ ଖାଲି ଆଗ କୁହ। ପର୍ସ ଗୋଟେ ଦେଇଥିଲା, ମୁଁ ରବିଙ୍କ ସାଙ୍ଗରେ ଯାଇଥିଲା, ତାଙ୍କର ଗୋଟେ କନଫରେନ୍ସରେ ଯାଇଥିଲା। ସେଠି ପର୍ସଟା ମତେ ଗୋଟେ କିଣିକି, ମୋ ପାଇଁ ଗୋଟେ ବଢ଼ିଆ ପର୍ସଟା ହେଇଥିଲା। ଆଉ ରବି କହିଲେ ଯେ ଆଉ ନନା, ଆଉ ଭାଉଜଙ୍କ ପାଇଁ କ'ଣ ଗୋଟେ ନଉନ। ସେଠୁ ତାପରେ ମୋ ପାଇଁ ଗୋଟେ ପର୍ସ ନେଇକିରି ଆସିଥିଲେ। ଆଉ ନା ଫାଷ୍ଟ କହିଲେ ମୁଁ ନେଲେ ତାର ପସନ୍ଦ ହବ ନା, ତୁମେ ନିଅ, ପସନ୍ଦ ହବନି କ'ଣ, ତୁମେ ଆଗ ନିଅ ତ। ତାପରେ ଆଣିଥିଲେ, ବଢ଼ିଆ ଲାଗୁଥିଲା ମୋତେ ପର୍ସ, ହ୍ୱାଇଟ୍ର ବଢ଼ିଆ ଲାଗୁଥିଲା ପର୍ସଟା। ଆଉ ତାପରେ କ'ଣ, ଆଉ ଥରେ ଗୋଟେ ନେଲ୍ ପଲିସ୍ ଆଣିଥିଲେ। କିନ୍ତୁ ଶାଢ଼ୀ କଥା ସେ କହୁଛନ୍ତି, ମୋର ତ କାହିଁ ଶାଢ଼ୀ କଥା ଜମା ବି ମନେ ନାହିଁ। ମିଛ କଥା କହୁଛନ୍ତି। ଶାଢ଼ୀ ଫାଢ଼ୀ କିଛି ଆଣି, ସୁଧୁ ମିଛ ଲୋକ, ଶାଢ଼ୀ ଫାଢ଼ୀ କିଛି ଆଣି। ହଁ, ଦିଅନ୍ତି, ମୋତେ ପଇସା ଦିଅନ୍ତି ଯେ ତୁମେ କିଣ, ବାସ୍। ମନା କରନ୍ତିନି କେବେ ବି କୌଣସି ଜିନିଷ ସେ ମନା କରନ୍ତିନି, ଏଇଟା କିଣ ନା, ଏଇଟା କିଣ ନା, ପଇସା ଅଧିକା ଖର୍ଚ୍ଚ କର ନା, କୌଣସି ଜିନିଷ ମନା କରନ୍ତିନି। ସେଇଟା ତାଙ୍କର ଅଛି। ହଉ, ଚାଲନ୍ତୁ ଯିବା, ମାଛ ତରକାରୀ କରିବା। ସମୟ ହେଇଯିବ, ବାପା ଖାଇବେ। ଚାଲନ୍ତୁ ଯିବା, ମୁଁ ତରକାରୀ ଫରକାରୀ ସବୁ କରିସାରିଲେ ପୁଣି ଆପଣଙ୍କ ସହିତ କଥା ହେଉଛି। ଟାଟା।
ମୋର ରୋଷେଇ ସରିବା ପରେ ସରିଗଲାଣି, ବାପା ଖାଇଲେଣି, ବାପାଙ୍କୁ ଖାଇବାକୁ ଦେଇଦେଇଛି। ଏଇଠି ଭାତ, ଆଜି ମୁଁ କରେଇରେ ଡାଲମା କରିଛି, ଡାଲି କରିଛି, କାହିଁକିନା ଡାଲି ମାନେ କୁକରଟା ଖାଲି ଚଣା କରିଥିଲି, ସେ ଥୁଆ ହେଇଥିଲା, ସେ ପକେଇ ଦେଇଛି ବାହାର ମାଜିବାକୁ। ଆଉ ଏଇଠି ମୋର ଚିକେନ୍ କଷା ହେଇଗଲାଣି, ଦେଖନ୍ତୁ ଚିକେନ୍ କଷା, ଝୋଳ ରଖା ହେଇନି, ଚିକେନ୍ କଷା ହେଇଛି। ଆଉ ହେଇଛି ଅଣ୍ଡା ମସଲା, ଦେଖିପାରୁଛନ୍ତି କି ନାହିଁ ଅଣ୍ଡା ମସଲାଟା? ମୁଁ ଟିକେ ମୋର ଆଜି ବନିଛି ଚିକେନ୍ କଷା। ଚିକେନ୍ କଷା ହେଇଗଲାଣି। ଆଉ ଏଇଟା ହେଉଛି ଅଣ୍ଡା ମସଲା। ଅଣ୍ଡା ମସଲା ମୁଁ ବେଶୀ କରିନଥିଲି, 6ଟା ଅଣ୍ଡା ଆଣିଥିଲେ, 7ଟା ଅଣ୍ଡା ଆଣିଥିଲେ, ମୁଁ 2ଟା ସିଝା ଖାଇଦେଲି, ଆଉ ବାପାଙ୍କର ଆଙ୍କର ଖାଇବେ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଳୁ ତରକାରୀ। ଏତିକ ହେଇଗଲାଣି ସବୁ, ଖାଇବେ। ଏଥିରେ ଟିକେ ଖାଲି ଚିକେନ୍ ଟିକେ ଖାଲି ଭୃସଙ୍ଗ ପତ୍ର ପକେଇବେ, ଆଉ ଉପରେ କଞ୍ଚା ଲଙ୍କା ଟିକେ ପକେଇବେ। ତା ଦେହରେ ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କା ପକେଇକିନା ଖାଇବେ। ଏଥିରେ ଖାଲି ଲାଷ୍ଟକୁ ମାନେ ଓହ୍ଲେଇବାକୁ ଥିବ 5-10 ମିନିଟ୍ ଖଣ୍ଡେ, ଓହ୍ଲେଇବାକୁ 5-10 ମିନିଟ୍ ଖଣ୍ଡେ ଥିବ, ଏଇ ଚିକେନରେ ଟିକେ ପକେଇବେ ଭୃସଙ୍ଗ ପତ୍ର, ଆଉ ପକେଇବେ କଞ୍ଚା ଲଙ୍କା ଚିରିକି, ବହୁତ ଟେଷ୍ଟ ଲାଗେ। ତା ବାସ୍ନାଟା ବହୁତ ସୁନ୍ଦର, ବହୁତ ବଢ଼ିଆ ତା ବାସ୍ନାଟା। ହେଇଗଲାଣି ମୋର। ହେଇଗଲାଣି ମୋର। ଆଉ ଏଠି ଭାତ ଡାଲି ତ ହେଇଯାଇଛି, ଆଉ ଭାତ ଡାଲି ସବୁ କ'ଣ?
ଧଣିଆ।
ତୁମ ପାଇଁ କଣ ଏଇଟା?
ମୁଁ ଗଲା ଖୋଜୁଛି ତଳେ ଧଣିଆ।
ଏଇଠି ମୋର ଗଛ ଲଗେଇଥିଲି, ଭୃସଙ୍ଗ ପତ୍ର କେଉଁଠି ଆଣିବି? ଏଇଠି ମୋର ଉପରେ ଗୋଟେ ଛାତ ଉପରେ ଗୋଟେ ଗଛ ଲଗେଇ, ଛୋଟିଆ ଗଛଟେ, ସେଇଠୁ ମୁଁ ମୋ ପୁଅକୁ ପଠେଇଲି, ମୁଁ କହିଲି ଯା ଟିକେ ଭୃସଙ୍ଗ ପତ୍ର ଆଣିବୁ। ଆଉ ଏଇନା କେଉଁଠି ଯିବି ଭୃସଙ୍ଗ ପତ୍ର ଆଣିବାକୁ? ଗୋଟେ ଫଟୋ ଉଠେଇଦେବା। ହଉ, ମୋର କାମ ସରିଗଲାଣି, ମୁଁ ବର୍ତ୍ତମାନ ଖାଇବା ପିଇବାକୁ ବାଢ଼ୁଛି। ହଉ, ତାହେଲେ ମୁଁ ଏଇନା ଖାଇବା ପିଇବାକୁ ଯାଉଛି। ଖାଇବା ପିଇବା, ପୁଅକୁ ଭୋକ ଲାଗିଲାଣି ଜୋରେ, ଯାଉଛି ଖାଇବା ପିଇବାକୁ ବାଢ଼ିବି। ଆଉ ଆମେ ବି ସବୁ ଏଇନା ଖାଇବୁ। ଖାଇଲା ବେଳେ ଆପଣଙ୍କ ସହିତ ଟିକେ ଦେଖା ହେଉଛି। ଟାଟା। ପାସ୍ତା ବନେଇ ସାରିଲାଣି, ଏଇଖିଙ୍କା ବ୍ରେକଫାଷ୍ଟରେ ଖାଇବୁ ଏଇଖିଙ୍କା ପାସ୍ତା। ମୁଁ ମଧ୍ୟ ବହୁତ ଭଲ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଏବେ ଯାଉଛି, ଆଜି ଆମେ ପଖାଳ ଖାଇବୁ, ବାପାଙ୍କ ପାଇଁ ଖାଲି ଗରମ ରନ୍ଧା ହେବ। ରନ୍ଧା ହେବ କ'ଣ, ଆଜି ଭାତ ଅଛି, ଗରମ ଭାତ ଅଛି, ତାକୁ ଟିକେ ଗରମ କରିଦେବି। ଆଉ ଫୁଲକୋବି ରଖିଛି। ହଁ, ଦେଖନ୍ତୁ, ଆଜି ସବୁ ମୁଁ ଭେଣ୍ଡି, ଟମାଟୋ, ବାଇଗଣ, ରସୁଣ, ପୋଟଳ, କାକୁଡ଼ି, ଆଳୁ, ପିଆଜ ବି ରହିଛି ତା ଭିତରେ, ରସୁଣ ପିଆଜ ରହିଛି। ତାପରେ ଏଠି ଫୁଲକୋବି ତିନିଟା, ତିନିଟା ଫୁଲକୋବିକୁ 100 ଟଙ୍କା। ଏତିକ ପରିବା ହେଉଛି, ଏତିକ ପରିବା ମୁଁ ଦେଖାଇ ଦେଉଛି। ଏ ହେଉଛି 420 ଟଙ୍କାର ପରିବା। ବହୁତ ରେଟ୍ ପରିବା ଏଇଖିଙ୍କା ହେଇଯାଇଛି, ଏତେ ରେଟ୍ ସବୁ ନା ପରିବା ବହୁତ ରେଟ୍। କାର୍ତ୍ତିକ ମାସ ଚାଲିଲା, ଆଉ ଏବେ ପୁଣି ସେଇ ପନିପରିବା ଖାଇବା। ହଁ, ଚାଲ, ସେ ବି ଭଲ, ପନିପରିବା ବି ଖାଇଲେ ଭଲ। ପୁଅ ତାର ଖାଇବ ଆଇଁଷ, ଆଉ ମୁଁ ଖାଇବିନି। ଆଉ ଏମାନେ ଯିଏ ଯାହା ଖାଉଛନ୍ତି ଖାଆନ୍ତୁ, ମୁଁ ଆଇଁଷ ଖାଇବିନି। କାର୍ତ୍ତିକ ମାସଟା ଯାକ ମୁଁ ଆଇଁଷ ଖାଇବିନି, ଇଏ ବି ବୋଧେ ଖାଇବେନି। ବାପାଙ୍କୁ ଭାବିଛୁ ମଝିରେ ତ ମୁଁ ତ ଘରେ ଆଇଁଷ କରିବିନି ନା, ମଝିରେ ମଝିରେ ଖାଲି ବାପାଙ୍କୁ ସିଝା ଅଣ୍ଡା ଟିକେ କିଣିକି ଆଣି ବାପାଙ୍କୁ ଦେବି। ଆଉ କାହିଁକିନା ତାଙ୍କ ଦେହଟା ଟିକେ ମାନେ ବହୁତ ପତଳା ହେଇଗଲାଣି, ବହୁତ ଝଡ଼ିଗଲାଣି। ଆଉ ସେଥିପାଇଁ ଭାବୁଛି ତାଙ୍କୁ ଟିକେ ମଝିରେ ମଝିରେ ସପ୍ତାହକୁ 2-3 ଥର କରି ସିଝା ଅଣ୍ଡା ତାକୁ ଆଣି ଦେବି, ଖାଇବେ। ଆଉ ଘର ଦ୍ୱାର ଅସନା ପଡ଼ୁଛି, ମୁଁ ଆଗ ଖାଇ ପିଇ ସାରେ, ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି, ହେଲା। ଟାଟା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ହଁ, ହେଲା, ଦଉନ, ମାଡ଼ ଖାଇବୁ। ମୁଁ ମିଶୋରୁ କେତେଟା ଜିନିଷ ମଗେଇଥିଲି, ହେଲା। ମୁଁ ଆଜି ଆପଣଙ୍କୁ ଦେଖାଉଛି ମିଶୋରୁ ସବୁ ମଗେଇଥିଲି ଜିନିଷ। ମୁଁ ଆଣୁଛି, ସବୁ ଦେଖେଇବି ଆପଣଙ୍କୁ, ହେଲା। ମୁଁ ତାକୁ ବ୍ୟବହାର ବି କରିଛି, ବ୍ୟବହାର କରିଛି। ଆଉ ସେଥିପାଇଁ ବ୍ୟବହାର ନ କଲେ ମୁଁ ପୁଣି ଆପଣଙ୍କୁ ତାର ରିଭ୍ୟୁଟା କେମିତି ଦେବି? ଆଉ ଗୋଟେ ଜିନିଷ ଆଜି ହିଁ ଆସିଲା। ପୂଜା କେବେ ମୁଁ ଦଶହରା ପୂର୍ବରୁ କ'ଣ, ହଁ, ନବରାତ୍ର ପୂର୍ବରୁ ମଗେଇଥିଲି କି ନବରାତ୍ର ଭିତରେ ମଗେଇଥିଲି, ମୋର ମନେ ପଡ଼ୁନି। ସେ ଭିତରେ ବୋଧେ ମଗେଇଥିଲି, ଆସିନଥିଲା, ଆଜି ଆସିଲା ସବୁ। ମାନେ ପଇସାକୁ ଚାହିଁକି ଜିନିଷ ପୁରା ବଢ଼ିଆ, ବହୁତ ବଢ଼ିଆ ଜିନିଷ ପାଇଲି। ରୁଟି କରିବି, ତରକାରୀ ଅଛି, ରୁଟି କରିବି। ଆଜି ଆସିଲା ମୋର। ଏ ବିକୁ, ବିକୁରେ, ସେ ଚପରଟା ନେଇ ଆସିଲୁ। 340 ଟଙ୍କାରେ ମୁଁ ତିନିଟା ଜିନିଷ ପାଇଲି। 340 ଟଙ୍କାରେ କମ୍ବୋ ଅଫର୍ ଥିଲା ନା ସେଇଟା, ସେଥିପାଇଁ ମୁଁ ତିନିଟା ଜିନିଷ ପାଇଲି। ଦେଖାଉଛି। ଫାଷ୍ଟ ଦେଖାଉଛି ଯେଉଁଟା ମୋର କମ୍ବୋ ଅଫର୍ ଥିଲା, ମୁଁ ସେଇଟା ଦେଖାଉଛି। ଏଇଟା ଗୋଟେ ଚପର। ମୁଁ ଯେଉଁ ଦୁଇଟା ଆଗରୁ କିଣିଥିଲି ନା, ସେଟା କିନ୍ତୁ ତାଠୁ ଟିକେ ଛୋଟ। ଏଇଟା ବହୁତ ଛୋଟ ଚପରଟା, ଚଳିବ, ବର୍ତ୍ତମାନ ପାଇଁ ମୋର ଚଳିଯିବ। ତା ଦେହରେ ମିଳିଥିଲା ସେଟା ଗୋଟେ। ଆଉ ଏଇଟା ଗୋଟେ ହେଉଛି ଚିପ୍ସ କରିବା ପାଇଁ। ଦେଖନ୍ତୁ, ଏଇଟା ଏମିତି ଅଛି। ଏଇଟା ୟାର ଏତେ ମାନେ ଏଠି ଆଳୁ ରଖିକିରି ମୁଁ ଚିପ୍ସ କରିକି ଛାଣିକିନା ମୋ ପୁଅକୁ ଖାଇବାକୁ ଦେଇ ସାରିଲିଣି। ବହୁତ ବଢ଼ିଆ ହେଉଛି। ଏଇଟା ଏମିତି କରିକି ତା ଭିତରେ ଏମିତି ଆଳୁ ପୁରେଇ ତାକୁ ଏମିତି କରି ଛାଣିବ, ମାନେ ଏମିତି କରି ଆଳୁଟା ଚିପ୍ସ କରିବ। ଏମିତି ହେବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ହାତଟା ଆଉ କଟିବନି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ହାତଟା କିନ୍ତୁ ଆଉ କଟିବନି। ବଢ଼ିଆ ଚିପ୍ସ, ପୁରା ଏକଦମ ପତଳା ପତଳା ହେଉଛି। ହଁ, ଏମିତି ରହିଲା ଏଇଟା, ଏଇଟା ଏମିତି ରହିଲା। ଏଇଟା ଆଳୁଟାକୁ ତା ଭିତରେ ରଖି ତାକୁ ଆଳୁ ଏମିତି ଏମିତି କରି ଚିପ୍ସ କରିବ। ବହୁତ ହି ବଢ଼ିଆ ତାର ଏଇଟା। ଆଉ ଗୋଟେ ସବୁଠାରୁ ମୋତେ ବଢ଼ିଆ ଲାଗିଲା ଏଇଟା। ଏଇଟା ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ହେଉଛି ଏଇଟା। ଏଇଟା ବି ତା ଦେହରେ ଥିଲା। ଏଇଟା ହେଉଛି ମାନେ ଜୁସ୍ କରିବା ପାଇଁ, ମାନେ ଗୋଟେ ଛୋଟ ଗୋଟେ ମାନୁଆଲ ଜୁସ୍ ଗୋଟେ, ଆଉ ଜୁସର ଗୋଟେ। ଆଉ ଏଇଟା ହେଉଛି ତା ଦେହରେ ଏଇଟା ଏମିତି ତଳେ ରଖିବ, ରଖିକିରି ଏଇଟା ଏମିତି ଟାଇଟ୍ କରି ଏମିତି ଭିଡ଼ି ଦେଲେ ଏଇଟା ପୁରା ସେଟ୍ ହେଇଯିବ। ମାନେ ତଳେ ସେଟ୍ ହେଇଗଲା ପରେ ୟା ଦେହରେ ଏଠି ଗୋଟେ ଗ୍ଲାସ୍ ଦେଇଛି, ଏଇଠି ଗୋଟେ ଗ୍ଲାସ୍ ଦେଇଛି, ଏଇଟା ଗୋଟେ ଗ୍ଲାସ୍। ଏ ଗ୍ଲାସ୍ ଭିତରେ ତୁମେ ରଖିଦେବେ ଆପଣ ଜୁସ୍ ଫୁସ୍, ମାନେ କମଳା ଫମଳା। ମୁଁ ଆଜି ସକାଳେ କ'ଣ କଲି, ମୁଁ ଗୋଟେ ଟ୍ରାଏ ଟିକେ କରୁଥିଲି, ମୁଁ ଧୋଇନି ବି, ଟିକେ ଟ୍ରାଏ କରୁଥିଲି। ଆ ଦେହରେ କ'ଣ କଲି, ମୋର ଲେମ୍ବୁ ଫାଳେ ଥିଲା, ଫାଳେ ଲେମ୍ବୁ ଥିଲା, ମୁଁ ତା ଦେହରେ ପୁରେଇକି ଆକୁ ବୁଲେଇଲି। ଆପଣ ବିଶ୍ୱାସ କରି, ବଢ଼ିଆ ସେ ଜୁସ୍ ବାହାରିଗଲା। ବଢ଼ିଆ ହେଲା, ମୋ ମନ ପୁରା ଖୁସି ହେଇଗଲା। ବଢ଼ିଆ ସେ ଜୁସ୍ ବାହାରିଗଲା। ଆଉ ପୁରା ଜୁସ୍ ଏପଟେ ବାହାରିକିନା ଏପଟେ ତାର ସବୁ ଗୁର୍ଦା ବାହାରିଗଲା। କ'ଣ କହିଲେ, ଏପଟେ ଏଇ ଯୋଉ ତଥାପି ବାହାରିନି, ଏଇ ଏମିତି ସବୁ ବାହାରିଗଲା। ପୁରା ଚୋପା ଚୋପା ପୁରା ଚୁପୁଡ଼ି ହେଇକିନା ସେ ବାହାରିଗଲା। ମୁଁ କହିଲି ବଢ଼ିଆ, ଇଏ ବଢ଼ିଆ ଜିନିଷଟା ଏଇଟା ହେଇଗଲା। ଏ 340 ଟଙ୍କାରେ ମୋତେ ଏତିକ ମିଳିଛି। ଆଉ ଗୋଟେ ମଗେଇଥିଲି ଗୋଟେ ପର୍ସ, ହେଲା। ଏ ପର୍ସଟା ଏଇଟା ହେଉଛି 546, କ'ଣ ପର୍ସଟା ଏଇଟା ବଢ଼ିଆ ସୁନ୍ଦର ଲାଗୁଛି। ଏଠି ଫୋମ୍ ଅଛି, ଏଠି ଫୋମ୍ ଅଛି। ଏଠି ଗୋଟେ ଲଟକନ ଟାଇପ୍ର ଗୋଟେ, କ'ଣ ଆକୁ କହୁଛନ୍ତି ମୁଁ ଜାଣିନି। ଏଟା ଗୋଟେ ଲଟକନ ଗୋଟେ ଝୁଲୁଛି। ଆଉ ଗୋଟେ ସ୍ଲିଙ୍ଗ ବି ଅଛି, ସ୍ଲିଙ୍ଗ ବ୍ୟାଗ୍ ବି କରିହେବ। ଆପଣ ଚାହିଁଲେ ବି ସ୍ଲିଙ୍ଗ ବ୍ୟାଗ୍ କରିପାରିବେ। ଏଟା ସ୍ଲିଙ୍ଗ ପାଇଁ ଅଛି। ଆଉ ପକେଟ୍ ନା, ବହୁତ ପକେଟ୍ ଅଛି। ବହୁତ ପକେଟ୍ ଅଛି, ବହୁତ ଚାମ୍ବର ଅଛି। ଆଗରେ 1, 2, 3, ତା ଭିତରେ ପୁଣି ଗୋଟେ ଅଛି। ଦେଖନ୍ତୁ, ତା ଭିତରେ ତିନିଟା ଅଛି। ଭିତରେ ଭିତରେ ଚାରିଟା ରହିଲା, ଏଠି ଗୋଟେ ରହିଲା। ଭଲ ମ୍ୟାଟେରିଆଲ, ବହୁତ ଭଲ। 550 ଟଙ୍କାରେ, 550, 550 ହେଲା, 550 ନେଲା 550ରେ। 550ରେ ମୋତେ ତ ବହୁତ ବଢ଼ିଆ ଲାଗୁଛି ବ୍ୟାଗ୍ଟା। ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏତିକି ଆଜି ମିଶୋରୁ ମଗେଇଥିଲି। ଆଉ ଏତିକି ତ ମଗେଇଥିଲି ମିଶୋରୁ ଆଜି। ଆଉ ମଗେଇଲିଣି ବୋଧେ 7-8 ଦିନ ହେଲାଣି। ଆଜି ସେ ସବୁ ଆଜି ମୋତେ ସବୁ ଡେଲିଭରି ହେଲା। ଯାଉଛି। ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ମୁଁ କହିଲି ଆଜି ଆସିବ ବୋଲିକି ମୁଁ ସେଥିପାଇଁ କହିଲି ନା, ଭିଡ଼ିଓଟାକୁ ଏଣ୍ଡ କରିବିନି, ସବୁ ଦେଖେଇବି, ତାପରେ ମୁଁ ମୋ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ରଖିଦେଉଛି, ମାନେ ଭିଡ଼ିଓ ମୋର କାଲିଠୁ ଚାଲିଲାଣି, କାଲି ଆଉ ରାତିରେ ଏଣ୍ଡ କରିନଥିଲି। ଆଉ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଏଠି ଏତିକି କହୁଛି। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଠି ରଖୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ, ବହୁତ ସାରା ବହୁତ ସାରା ଭଲ ପାଇବା। ଆଉ କିଛି ଖାଲି ବହୁତ ସାରା ଭଲ ପାଇବା। ହଉ, ତାହେଲେ ମୁଁ ଏଠି ରଖୁଛି। Tata, good night, love you.